ଜଳିବ, ନିଆଁ ଜଳିବ। ବନ୍ଦ ହେଉ, ବନ୍ଦ।
ରାସ୍ତା ଓ ଡମ୍ପ ୱାର୍ଡ ନିର୍ମାଣ ପାଇଁ ସ୍ଥାନୀୟ ଜନସାଧାରଣଙ୍କ ବିରୋଧ।
ଜନଶୁଣାଣି ବନ୍ଦ ହେଉ, ବନ୍ଦ। ବନ୍ଦ କର, ବନ୍ଦ କର।
ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ କାଳିଆପାଣିର ସୁକରଙ୍ଗୀ ଖଣି ଅଞ୍ଚଳ ମଧ୍ୟରେ ରାସ୍ତା ନିର୍ମାଣ ଓ ଦକ୍ଷିଣ କାଳିଆପାଣି ଲିଜ୍ ମଧ୍ୟରେ ଡମ୍ପ ୱାର୍ଡ ନିର୍ମାଣ କରିବା ପାଇଁ ପ୍ରଶାସନ ତରଫରୁ ହେଉଥିବା ଜମି ଅଧିଗ୍ରହଣ ଜନଶୁଣାଣିକୁ ସ୍ଥାନୀୟ ଲୋକଙ୍କ ବିରୋଧ।
ଜନଶୁଣାଣିକୁ ଆମେ ଜମି ପଟ୍ଟା ଏବଂ ଜମି ଦେବୁ ନାହିଁ। ଏହି ଜନଶୁଣାଣିକୁ ମୁଁ ବିରୋଧ କରୁଅଛି।
ଏହି ଜମି ଦେଇ ରାସ୍ତା ଗଲେ ସ୍ଥାନୀୟ ଲୋକେ ନାନାଦି ବାୟୁ ପ୍ରଦୂଷଣର ଶିକାର ହେବା ସଙ୍ଗେ ସଙ୍ଗେ ନିଜର ଭିଟାମାଟି ମଧ୍ୟ ହରାଇ ବସିବେ ବୋଲି କହିଛନ୍ତି। ସ୍ଥାନୀୟ ଲୋକମାନଙ୍କ ସୁବିଧା ସୁଯୋଗ ନ କରି କମ୍ପାନୀ ତାର ନିଜର ଲାଭ ପାଇଁ ମାଲଗାଡ଼ି ଯିବା ଆସିବା ପାଇଁ ରାସ୍ତା ଓ ମାଲକୁ ସ୍ଥଗିତ ରଖିବା ପାଇଁ ସ୍ଥାନ ପ୍ରସ୍ତୁତ କରିବା କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ଏଠି କମ୍ପାନୀ ବଡ଼ ନା ସାଧାରଣ ଜନତାଙ୍କ ଜୀବନ ବଡ଼? କମ୍ପାନୀ ଜନଶୁଣାଣି କରିବା ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ସୂଚନା ଦେଉନଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଯଦି କମ୍ପାନୀ ଓ ପ୍ରଶାସନ ଏହି ଗରିବଙ୍କ ଦୁଃଖ ଶୁଣି ଏହି ପ୍ରକଳ୍ପକୁ ବନ୍ଦ ନ କରେ, ତେବେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ଆମେ ସମସ୍ତେ ବିରୋଧ କରୁଅଛୁ।
କାହିଁକି ବିରୋଧ କରୁଛନ୍ତି?
କାରଣ ହେଲା, ଆମ ଯୋଉ ଚାରିପଟେ ଡମ୍ପିଂ ହେଲା, ତ ସେଠି ଆମର ମାଟି ଧୂଳି ଆସି ଘର ଦ୍ୱାର ପଶିଗଲା। ଆମ ପିଲା ଛୁଆ ବି ବହୁତ ରୋଗ ରାଗରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳର ଅସୁବିଧା ଅଛି, ନା ମେଡ଼ିକାଲ ଅଛି, ନା ଆମ୍ବୁଲାନ୍ସ ଦିଆହେଉଛି, ନା ମେଡ଼ିସିନ ସୁବିଧା ଅଛି। ତ ଆମ ପିଲାମାନେ ବେକାର ବି ବୁଲୁଛନ୍ତି। କ'ଣ ମାଇନ୍ସ ହେଲା ବୋଲି କ'ଣ ଆମ ପିଲାମାନେ ହେଉଛି ଚାକିରି ଖଣ୍ଡେ ପାଉନାହାନ୍ତି? ବାହାରୁ ଲୋକ ଆସିକି କାମ ପାଉଛନ୍ତି, କିନ୍ତୁ ଆମ ଗ୍ରାମର କୌଣସି ପିଲା କାମ ପାଉନାହାନ୍ତି। ପାଇଲେ ମଧ୍ୟ 15 ଦିନ ଯିବନି, ଦେହ ଅସୁବିଧା ଥିଲେ ବି ତାଙ୍କୁ ଆଣିକି ବସେଇ ଦିଆହେଉଛି। ତ କାରଣ କ'ଣ? ବାହାର ଲୋକ ଆସିକି ଖଟିବେ, ଆମ ଗାଁ ପିଲା ହେଇକି କ'ଣ ବସିବେ ଘରେ?
ଆଉ ଗୋଟେ କଥା, ତାହେଲେ କାହା ଅନୁମତିରେ ଏଠି କରୁଛନ୍ତି?
ଆମକୁ ପଚାର ବୁଝିକି କିଛି। ସିଏ ତାଙ୍କ ମନ ଇଚ୍ଛା ସିଏ ଆଣିକି କରୁଛନ୍ତି।
ଆଉ ଗୋଟେ କଥା, ଯୋଉ ଚାକିରି ତାହେଲେ ଏଟା ସତ ନା ମିଛ?
ସୁବିଧା କିଛି ନାହିଁ। ନା, ମିଛ। ସ୍କୁଲରେ ପିଲାଙ୍କ ହଉଛି ଭବିଷ୍ୟତ ବି ଅନ୍ଧାର ହେବାକୁ ବସିଲାଣି।
ପ୍ରଭାବିତ ହେଇଛୁ।
କେତେ ଲୋକଙ୍କୁ ଏଠି ନିଯୁକ୍ତି?
ଘର ତ ଶୂନ, ନିଯୁକ୍ତି ନାହିଁ। ନିଯୁକ୍ତି ମାଗିଲେ ଆମ ହାତରେ ସେ ନିଯୁକ୍ତି ନାହିଁ। ଏଠି ସେ କଣ୍ଟ୍ରାକ୍ଟର କାମ ଦେଉଛି।
ଓଡ଼ିଶା ସରକାର
ଆମ ଗାଡ଼ି କ୍ଷତି ହେଉଛି, ଆମେ ଧୂଳି ଧୂସରରେ ଟିବି ଯକ୍ଷ୍ମା ରୋଗରେ ପୀଡ଼ିତ ହେଇଛୁ, ହଉଛୁ ମଧ୍ୟ ବର୍ତ୍ତମାନ ସୁଦ୍ଧା।
ତାହେଲେ ଏଇ ଯୋଉ
ରାଜନେତାଙ୍କର ହେଉଛି, ଏଠି ୟୁନିୟନର ହେଉଛି, ଆଉ ଉଚ୍ଚ କର୍ତ୍ତୃପକ୍ଷ ଓଏମସି ଉଚ୍ଚ କର୍ତ୍ତୃପକ୍ଷଙ୍କର ହେଉଥିବ।
ଯଦି ଜୋର ଜବରଦସ୍ତ
ତୀବ୍ର ନିନ୍ଦା ତ ବିରୋଧ କରୁଛୁ, ଜୀବନ ମରଣ ସମସ୍ୟା କଥା। ଯେହେତୁ ଜୀବନ ଜୀବିକା।
ଓଏମସି ହେଲାଣି 30-40 ବର୍ଷ କି 50 ବର୍ଷ ହେଇଯିବ, କିନ୍ତୁ ଆମ ଗାଁକୁ ଆଦର୍ଶ ଗ୍ରାମ କରିଛି, କିନ୍ତୁ ଏ ବର୍ଷ ବି ଆଦର୍ଶ କାମଟିଏ ବି ଏପର୍ଯ୍ୟନ୍ତ ହେଇପାରିନାହିଁ। ଦେଖନ୍ତୁ, ଆପଣ ଦେଖନ୍ତୁ, ଭିଜୁଆଲ କରନ୍ତୁ। ସେପଟେ ହେଉଛି ରାସ୍ତା ମଝିରେ ଗାଡ଼ି ଚାଲିଛି ଗାଁ ମଝିରେ, କିନ୍ତୁ କାଦୁଅ, ଧୂଳି, ଧୂଆଁ ସବୁ, ଗଛପତ୍ର ଦେଖନ୍ତୁ କେମିତି ହେଇଛି। ଆଉ ବିଗତ ମାନେ 5 ବର୍ଷ ହେଇଗଲାଣି, ଆମର ଜମି ଚାଷ ଜମିରେ କାଦୁଅ ମାଟି ମାଡ଼ିଗଲା, କିନ୍ତୁ ତାହାର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇପାରିଲେ ନାହିଁ କି ସେଇ ଜମି ଯେଉଁମାନେ ଜମି ହରେଇଛନ୍ତି ତାଙ୍କର ବି ଏପର୍ଯ୍ୟନ୍ତ କିଛି ଇଏ କଲେନି, ମାନେ କ୍ଷତିପୂରଣ ବି ଦେଲେନି।
ସବୁ ସୁବିଧା
ମିଛ ସବୁ। ଆପଣ ଦେଖନ୍ତୁ, ଚାରିପଟାଙ୍କ ଦେଖିବେ, ଆପଣ ଦେଖିବେ କୋଉଠି ସୁବିଧା କରୁଛନ୍ତି। ଆପଣ ନିଜେ ଭିଜୁଆଲ କରିକି ଦେଖନ୍ତୁ କୋଉଠି କ'ଣ ସୁବିଧା କରୁଛନ୍ତି ଆମର।
ଆଉ କ'ଣ?
ବଡ଼ ଜଳ, ଏମିତିକି ଆମ୍ବୁଲାନ୍ସ ମଧ୍ୟ ଆମର ମାନେ ସ୍ୱାସ୍ଥ୍ୟଗତ ପାଇଁ ଆମେ ମେଡିକାଲ ଯିବୁ କଲା ଗାଡ଼ିର ମଧ୍ୟ ଗୋଟେ ସୁବିଧା ନାହିଁ।
ଓଡ଼ିଶା ସରକାର ତରଫରୁ, ଓଡ଼ିଶା ତରଫରୁ ସବୁ ସୁବିଧା ଯୋଗାଇ ଦେଉଛନ୍ତି ବୋଲି କହୁଛନ୍ତି।
ନା, କିଛି ନାହିଁ।
କଣ ପାଇବା? ଆମେ କଣ ପାଇଛୁ ଆଜି ପର୍ଯ୍ୟନ୍ତ? ସବୁବେଳେ ଆମେ କ୍ଷତି। ଯୋଉ ଆମ ଏରିଆରୁ ରାତି ଦିନ କୋଟି କୋଟି ଧନ ଯାଉଛି। ଆମ ପିଲା ଗୁସିଆ ସମସ୍ତେ ବୁଲୁଛନ୍ତି, କିଛି ପାଇପାରୁନାହାନ୍ତି। ଚାଷ ହରଉଛୁ।
କଣ ପାଇଛନ୍ତି ଚାକିରି?
କିଛି ପାଇନୁ।
ସେବା?
କିଛି ପାଇନୁ। ଆମେ ଏଇଠି ଆସିଲେ ଯଦି ଗୋଟେ ମେଡିସିନ ମାଗିଲୁ, କହିଲେ ତମର ପୁଅ କରିଛି ନା ତମ ଘଇତା କରିଛି ଏଇଠି ଚାକିରି, ମେଡିସିନ ପାଇଁ ଆସିଛ କହୁଛନ୍ତି।
Bureau report, Metro TV Odisha.